ନମସ୍କାର ଦର୍ଶକ ବନ୍ଧୁ, ୱାନ୍ ମିନିଟ୍ ସଲ୍ୟୁସନ୍ସର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ଏଇଭଳି ଏକ ଗୋଟେ ପ୍ରଡ଼କ୍ଟ ବାବଦରେ କହିବାକୁ ଯାଉଛି, ଯେଉଁଟାରେ କି ଆପଣ ଯଦି କେତେ ବି FCR ଖରାପ ହେଇଯାଇଥାଉ, ତାକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର FCRଟା ବହୁତ ମାତ୍ରାରେ କଣ୍ଟ୍ରୋଲକୁ ଆସିଯାଇଥାଏ। ଏଇଟା ଏମିତି କିଛି ଗ୍ରୋଥ୍ ପ୍ରମୋଟର ନାହିଁ କି କିମ୍ବା କୌଣସି ପ୍ରକାର ମଲ୍ଟିଭିଟାମିନ୍ ନାହିଁ, କିଛି ନାହିଁ। କିନ୍ତୁ ୟାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସେ ଯେତିକି ଖାଉଛି ତା ଦେହରେ ସବୁ ଲାଗିଯିବ ବୋଲି କହିଲେ ଚଳେ। ଯେଉଁଟାରେ କି ମୁଁ ଯେତେବେଳେ ବ୍ରଏଲର ଫାର୍ମିଂ କରୁଥିଲି, ୟାକୁ ଆମେ ଲିଫ୍ଟିଂର 7 ଡେଜ୍ ପୂର୍ବରୁ ଆମେ ୟାକୁ ବ୍ୟବହାର କରିବାକୁ ପଡ଼ୁଥିଲା, ଯାହାଦ୍ୱାରା କି ବହୁତ ବଢ଼ିଆ ରେସ୍ପନ୍ସ ରହୁଥିଲା, ବହୁତ ଭଲ ମଧ୍ୟ ୱେଟ୍ ମଧ୍ୟ ଆସୁଥିଲା। ତ ସେଇ ମେଡ଼ିସିନଟା ନାଁ ହେଉଛି ହାଇ ପ୍ରଫିଟ୍, ଯେଉଁଟାରେ କି ଆପଣ ୟାକୁ ଯଦି ବ୍ୟବହାର କରୁଛନ୍ତି, ତାହେଲେ ବହୁତ ଭଲ ରେସ୍ପନ୍ସ ରହୁଛି। ୟାକୁ ଆମକୁ ପାଖାପାଖି ଲିଫ୍ଟିଂରେ 7 ଦିନ ପୂର୍ବରୁ ଆମକୁ କରିବାକୁ ପଡ଼ିଥାଏ। 7 ଦିନ ପର୍ଯ୍ୟନ୍ତ ସମୟ ପରେ ଯଦି ଟିକେ ଲେଟ୍ ହେଉଛି, ତାହେଲେ ମଧ୍ୟ ବ୍ୟବହାର କରିପାରିବେ। ତ ୟାର ଯଦି ଡୋଜେସ୍ କଥା ଦେଖିବାକୁ ଯିବା, ତାହେଲେ 10 ଗ୍ରାମ 1000 ବାର୍ଡ଼କୁ ଆମକୁ ବ୍ୟବହାର କରିବାକୁ ପଡ଼ିଥାଏ। ଆଉ ୟାର ପ୍ରାଇସ୍ ଯଦି ଦେଖିବାକୁ ଯିବା, ତାହେଲେ ବହୁତ କମ୍ ଟଙ୍କା କହିଲେ ଚଳେ, ଯେଉଁଟାରେ କି ବହୁତ ଭଲ ରେସ୍ପନ୍ସ ରହୁଛି। ଭାବୁଛି ଆପଣଙ୍କୁ ଏଇ ମେଡ଼ିସିନଟା ବ୍ୟବହାର କରିବା ଉଚିତ, ଯେତେବେଳେ ଆପଣଙ୍କର ବାର୍ଡ଼ ଲିଫ୍ଟିଂ ସମୟ ପଳେଇ ଆସୁଛି। ଆଉ ଯଦି ଆପଣ ଭାବୁଛନ୍ତି ୟାଠୁ ଭଲ କ'ଣ ମେଡ଼ିସିନ ଅଛି, ଯାହାଦ୍ୱାରା କି ଫାର୍ମରମାନେ ବି ତାକୁ ୟୁଜ୍ କଲେ ଭଲ ରହିବ, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି କିମ୍ବା ଆମର ଭିଡ଼ିଓ ସବୁ ଯେଉଁ ପ୍ରତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଯାହାଦ୍ୱାରା କି ଆମେ ମଧ୍ୟ ଅପଗ୍ରେଡ଼ ହେଇପାରିବୁ ଏବଂ ଆମର ଅନ୍ୟ ଫାର୍ମର ମଧ୍ୟ କିଛିଟା ନୂଆ ଆଇଡ଼ିଆ ଜାଣିପାରିବେ। ତ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମର ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ଏଇଭଳି ଯେଉଁ ପୋଲ୍ଟ୍ରି ରିଲେଟେଡ଼ ଭିଡ଼ିଓ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ, ଆପଣଙ୍କୁ ସର୍ବଦା ଯେମିତି ମିଳିବ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।